ଓମ୍ ଶାନ୍ତି। 14/12/2022। ମଧୁର ସନ୍ତାନଗଣ, ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ତୁମେମାନେ ତ୍ରିକାଳଦର୍ଶୀ ହୋଇଛ, କିନ୍ତୁ ଏହି ଅଳଙ୍କାର ଏବେ ତୁମମାନଙ୍କୁ ଦିଆଯାଇପାରିବ ନାହିଁ, କାହିଁକି ନା ତୁମେମାନେ ପୁରୁଷାର୍ଥୀ। ଦ୍ୱିତୀୟ ପ୍ରଶ୍ନ, ଗୃହସ୍ଥ ବ୍ୟବହାର ରହି କର୍ମ ତ ନିଶ୍ଚିତ କରିବାକୁ ହେବ, କିନ୍ତୁ କେଉଁ ଗୋଟିଏ କଥା ପ୍ରତି ଧ୍ୟାନ ନିଶ୍ଚିତ ରଖିବାକୁ ହେବ? ଉତ୍ତର, ସମସ୍ତ କର୍ମ କରି ଗୃହସ୍ଥ ବ୍ୟବହାର ରହି ଅନ୍ନର ବହୁତ ବହୁତ ଶୁଦ୍ଧତା ରଖିବାକୁ ହେବ। ପତିତମାନଙ୍କ ହାତରୁ ଖାଇବା ଉଚିତ ନୁହେଁ, ନିଜକୁ ସୁରକ୍ଷିତ ରଖିବା ଉଚିତ। କର୍ମ ସନ୍ନ୍ୟାସୀ ହେବାର ଆବଶ୍ୟକତା ନାହିଁ, କିନ୍ତୁ ଅନ୍ନର ଶୁଦ୍ଧତା ନିଶ୍ଚିତ ରଖିବାକୁ ହେବ। ତୁମେମାନେ କର୍ମଯୋଗୀ ଅଟ, ତେଣୁ କର୍ମ କରିବା ସହିତ ବାବାଙ୍କର ସ୍ମୃତି ରୁହ, ତେବେ ତୁମର ବିକର୍ମ ବିନାଶ ହେବ। ଓମ୍ ଶାନ୍ତି। ପିଲାମାନଙ୍କୁ ବୁଝାଉଛନ୍ତି, ଯେତେବେଳେ କେହି ଗୀତ ଆଦି ଶୁଣାଉଥାନ୍ତି ତେବେ କହନ୍ତି ୟଦା ୟଦା ହି ଧର୍ମସ୍ୟ। ଯେବେ ଯେବେ ଧର୍ମର ଗ୍ଲାନି ହୁଏ ଏବଂ ଅଧର୍ମର ବୃଦ୍ଧି ହୋଇଥାଏ, ସେତେବେଳେ ଭଗବାନ ଆସିଥାନ୍ତି। ବାସ୍ତବରେ ଧର୍ମର ଗ୍ଲାନି ହୋଇଥାଏ, ଗ୍ଲାନି ଅର୍ଥାତ୍ ନିନ୍ଦା। ତେବେ ଭାରତରେ ଧର୍ମର ଗ୍ଲାନି ଏବଂ ଅଧର୍ମର ବୃଦ୍ଧି ହୋଇଯାଇଥାଏ। ମୁଁ ସେତେବେଳେ ହିଁ ଆସିଥାଏ ଯେତେବେଳେ ଭାରତରେ ଏଭଳି ଅବସ୍ଥା ହୋଇଥାଏ। ବର୍ତ୍ତମାନ ତ ବହୁତ ଦୁଃଖ, ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ବିନାଶ ପାଇଁ ମୁସଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏବେ ତୁମେମାନେ ଜାଣୁଛ ଯେ ବାବା ଆସି ସନାତନ ଧର୍ମର ସ୍ଥାପନା କରିବା ପାଇଁ ଆସିଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ, ବିଷ୍ଣୁଙ୍କ ଦ୍ୱାରା ପାଳନା। ବାସ୍ତବରେ ଏହି ତିନୋଟି ଯାକ କର୍ତ୍ତବ୍ୟ ବର୍ତ୍ତମାନ ହିଁ ଚାଲୁଛି। ଏବେ ତୁମେମାନେ ବ୍ରାହ୍ମଣ ହୋଇଛ ଏବଂ ଜାଣୁଛ ଯେ ଆମେ ବ୍ରାହ୍ମଣରୁ ପୁଣି ଦେବତା ହେବାକୁ ଯାଉଛୁ। ଏବେ ଆମେ ଶିବ ବାବାଙ୍କର ନାତି ଅଟୁ। ଶିବ ବାବାଙ୍କର ଜଣେ ସନ୍ତାନ ଅଛନ୍ତି, ସେଇ ଜଣଙ୍କ ଠାରୁ ତୁମେମାନେ କେତେ ସନ୍ତାନ ହୋଇଛ। ପତିତମାନଙ୍କୁ ପବିତ୍ର କରିବାର ସେବା କରୁଛ। ଏହା ବେହଦର ଯଜ୍ଞ। ଏହି ଯଜ୍ଞରେ ସାରା ପୁରୁଣା ଦୁନିଆ ସ୍ୱାହା ହୋଇଥାଏ। ଏହି ଯଜ୍ଞ ପରେ ଆଉ କୌଣସି ଯଜ୍ଞ ହେବ ହିଁ ନାହିଁ। ସତ୍ୟଯୁଗ ତ୍ରେତାରେ କେହି ଯଜ୍ଞ ରଚନା କରନ୍ତି ନାହିଁ। ଯଜ୍ଞ ରଚନା କରିଥାନ୍ତି ବିଘ୍ନକୁ ହଟାଇବା ପାଇଁ। ଏହା ତ ବହୁତ ବଡ଼ ବଡ଼ ବିଘ୍ନ ଅଟେ, ତେଣୁ ବହୁତ ବଡ଼ ବଡ଼ ଯଜ୍ଞ କରିବା ଉଚିତ। ଏହା ହେଲା ବେହଦର ଯଜ୍ଞ। ଯାହା ବି ପୁରୁଣା ଦୁନିଆର ସାମଗ୍ରୀ ଅଛି ସବୁ ଏଥିରେ ସ୍ୱାହା ହୋଇଯିବ। ରୁଦ୍ର ଅଥବା ଶିବ ବାବାଙ୍କର ଜଣେ ହିଁ, ଶିବ ବାବା ଜଣେ ହିଁ ଅଟନ୍ତି। ଯେପରି ଶିବ ବାବାଙ୍କ ରୂପ, ରୁଦ୍ରଙ୍କ ରୂପ ମଧ୍ୟ ସେହିପରି ଅଟେ। କୃଷ୍ଣ ତ ସାକାର ଅଟନ୍ତି। ଏହାର ପ୍ରକୃତ ନାମ ହେଲା ଶିବ ଜ୍ଞାନ ଯଜ୍ଞ। ଶିବ ବାବା ବୋଲି କୁହାଯାଏ, ରୁଦ୍ର ବାବା ବୋଲି କୁହାଯାଏ ନାହିଁ। ଭୋଳା ଭଣ୍ଡାରୀ ଶିବ ବାବାଙ୍କୁ ହିଁ କହୁଛନ୍ତି। ଏହା ହେଲା ଶିବ ବାବାଙ୍କର ଯଜ୍ଞ। ତାଙ୍କଠାରୁ ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳୁଛି। ତୁମେମାନେ ଜାଣିଛ ଯେ ଆମକୁ ଜ୍ଞାନର ତୃତୀୟ ନେତ୍ର ମିଳୁଛି। ଦେବତାମାନଙ୍କର ତୃତୀୟ ନେତ୍ର ଦେଖାଇଛନ୍ତି ନା, କିନ୍ତୁ ଏହା ଜ୍ଞାନର ତୃତୀୟ ନେତ୍ର ଯାହାକି ତୁମ ବ୍ରାହ୍ମଣମାନଙ୍କୁ ମିଳୁଛି, ଯାହାଦ୍ୱାରା ତୁମେମାନେ ଦେବତା ହେଉଛ। ସେଠାରେ ଅର୍ଥାତ୍ ସତ୍ୟଯୁଗରେ ତୃତୀୟ ନେତ୍ରର କୌଣସି ଆବଶ୍ୟକତା ନାହିଁ। ତୁମକୁ ମଧ୍ୟ ଦିଆଯାଇପାରିବ ନାହିଁ, କାହିଁକି ନା ତୁମେ ପୁରୁଷାର୍ଥୀ ଅଟ। ଜ୍ଞାନ ମାର୍ଗରେ ଚାଲୁ ଚାଲୁ ପୁଣି ଛାଡ଼ି ଚାଲି ଯାଉଛନ୍ତି। ସେଥିପାଇଁ ଯେଉଁମାନେ ଅନ୍ତିମ ସମୟ ପର୍ଯ୍ୟନ୍ତ ରହିବେ ତାଙ୍କୁ ଏଭଳି ଅଳଙ୍କାର ଦିଆଯାଇଛି। କାରଣ ଦେବତାମାନଙ୍କ ପାଖରେ ଶଙ୍ଖ ଚକ୍ର ଆଦି ନଥାଏ। ବାବା ଏହି ସୃଷ୍ଟି ଚକ୍ର ଆଦି ମଧ୍ୟ ଅନ୍ତର ଜ୍ଞାନ ତୁମମାନଙ୍କୁ ଶୁଣାଉଛନ୍ତି। କିନ୍ତୁ ଶାସ୍ତ୍ରରେ ଲେଖିଦେଇଛନ୍ତି ଯେ ସୁଦର୍ଶନ ଚକ୍ର ଦ୍ୱାରା ଆମକୁ ଅମୁକ ଅମୁକକୁ ମାରିଲେ, ଏପରି କଲେ। ବାବା କହୁଛନ୍ତି ମୁଁ ତ ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସୁଛି, ଏଥିରେ ହିଂସା କରିବାର କୌଣସି କଥା ହିଁ ନାହିଁ। ଦେବତାମାନଙ୍କର ହିଁ ଅହିଂସା ପରମ ଧର୍ମ ଅଟେ। ତେବେ କୃଷ୍ଣଙ୍କ ପାଇଁ ପୁଣି ହିଂସା କରିବା କିପରି ଲେଖିଦେଇଛନ୍ତି? ଏଭଳି ଆଶ୍ଚର୍ଯ୍ୟଜନକ ଚିତ୍ର ସବୁ ତିଆରି କରିଛନ୍ତି। ସେ ଗୀତା ଶୁଣାଉଛନ୍ତି, ରାଜଯୋଗ ଶିଖାଉଛନ୍ତି, ପୁଣି ସିଏ ହିଁ କାହାକୁ କିପରି ମାରୁଛନ୍ତି? ବାବାଙ୍କୁ ତ ସ୍ମରଣ କରୁଛନ୍ତି ଏବଂ କହୁଛନ୍ତି ଆସି ପତିତ ଦୁନିଆକୁ ପାବନ କର, ରାଜଯୋଗ ଶିଖାଅ। ବାବା କହୁଛନ୍ତି ମୁଁ ଜ୍ଞାନର ସାଗର, ନଲେଜଫୁଲ ଅଟେ। ତୁମମାନଙ୍କୁ ବର୍ତ୍ତମାନ ଏହି ଜ୍ଞାନ ମିଳୁଛି, ଯାହାଙ୍କୁ କି ଅମର କଥା କୁହାଯାଏ। ସେମାନେ ତ ଶିବ ଶଙ୍କରଙ୍କୁ ଏକ କରିଦେଇଛନ୍ତି। ଶଙ୍କର ତ ସୂକ୍ଷ୍ମ ଲୋକ ନିବାସୀ ଅଟନ୍ତି, ସିଏ କିପରି କଥା ଶୁଣାଇବେ? ତାଙ୍କୁ ତ ଜ୍ଞାନର ସାଗର ବୋଲି କୁହାଯାଉ ନାହିଁ। ଶିବ ବାବା ସାରା ସୃଷ୍ଟି ଚକ୍ର ରହସ୍ୟ ବୁଝାଉଛନ୍ତି, ଯେଉଁ ଜ୍ଞାନ କାହା ପାଖରେ ନାହିଁ। ମାଲିକ ବାବାଙ୍କୁ ତ ଜାଣିବା କାରଣରୁ ସମସ୍ତେ ଅନାଥ ହୋଇ ଯାଇଛନ୍ତି।
ମାଲିକ ବାବାଙ୍କୁ ନ ଜାଣିବା କାରଣରୁ ସମସ୍ତେ ଅନାଥ ହୋଇଯାଇଛନ୍ତି, ସେଥିପାଇଁ ଲଢ଼େଇ ଝଗଡ଼ା କରୁଛନ୍ତି। ସତ୍ୟଯୁଗରେ କୌଣସି ଝଗଡ଼ା ହୋଇନଥାଏ, ନା କାନ୍ଦକଟା ନା ମାଡ଼ପିଟ ହୋଇଥାଏ। ମୋହଜିତ ବାବାଙ୍କର କଥା ଶୁଣାଇଥାନ୍ତି। କାହାଣୀ ତ ଢେର ରହିଛି, ପ୍ରତ୍ୟେକ ଧର୍ମରେ ଭିନ୍ନ ଭିନ୍ନ ପ୍ରକାର କାହାଣୀ ରହିଛି। ଏସବୁ ଭକ୍ତି ମାର୍ଗର ସାମଗ୍ରୀ। ଭକ୍ତି କରିଥାନ୍ତି ଭଗବାନ ସହିତ ମିଶିବା ପାଇଁ। ଅଧାକଳ୍ପ ହେବ ଭକ୍ତି କରିଆସିଛନ୍ତି, କିନ୍ତୁ ଭଗବାନ ତ କାହାକୁ ମିଳିନାହାନ୍ତି। ଏବେ ବାବା ତୁମମାନଙ୍କୁ ନିଜର ପରିଚୟ ଦେଉଛନ୍ତି, ତୁମକୁ ପୁଣି ଅନ୍ୟମାନଙ୍କୁ ଦେବାକୁ ହେବ। ପୁତ୍ର ପିତାଙ୍କର ପ୍ରତ୍ୟକ୍ଷତା କରାଇଥାଏ, ତେଣୁ ବାବାଙ୍କର ପରିଚୟ ହେଲା ସମସ୍ତଙ୍କୁ ଜ୍ଞାନ ଶୁଣେଇ ଚାଲ। ତୁମ ସମସ୍ତଙ୍କର ବୁଦ୍ଧିରେ ଅଛି ଯେ ବାବା ଶିବ ବାବା ଆମକୁ ଆତ୍ମିକ ପିତା, ଆମର ଆତ୍ମିକ ପିତା ଅଟନ୍ତି। ଏକଥା ମଧ୍ୟ ଭକ୍ତି ମାର୍ଗରେ ଭକ୍ତମାନଙ୍କୁ ବୁଝାଇବାକୁ ହେବ ଯେ ତୁମର ଦୁଇ ଜଣ ପିତା ଅଛନ୍ତି, ଜଣେ ଲୌକିକ ପିତା, ଅନ୍ୟ ଜଣେ ପାରଲୌକିକ ପିତା। ଯାହାଙ୍କୁ ଈଶ୍ୱର ପିତା ବୋଲି କହୁଛନ୍ତି, ସିଏ ଏହି ବେହଦ ରଚନା କରିଛନ୍ତି। ବାବାଙ୍କ ଠାରୁ ତ ବର୍ଷା ନିଶ୍ଚିତ ମିଳୁଥିବ, ସେ ହେଉଛନ୍ତି ସ୍ୱର୍ଗ ରଚୟିତା। ଏହି ଭାରତ ସ୍ୱର୍ଗ ଥିଲା, ଏଠାରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା। ତେବେ ସେମାନଙ୍କୁ ଏହି ରାଜ୍ୟ କିଏ ଦେଲା? କଳିଯୁଗର ଅନ୍ତିମ ସମୟରେ ଅର୍ଥାତ୍ ବର୍ତ୍ତମାନ କେହି ବି ବିଶ୍ୱର ମାଲିକ ନାହାନ୍ତି। ଏହା ହେଉଛି ରାବଣ ରାଜ୍ୟ। ନିଜେ ମଧ୍ୟ କହୁଛନ୍ତି ଯେ ଆମକୁ ରାମ ରାଜ୍ୟ, ନୂଆଦିଲ୍ଲୀରେ ଦୈବୀ ରାଜ୍ୟ ଦରକାର। ସତ୍ୟଯୁଗ ତ୍ରେତା ଯୁଗ ହେଲା ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ହେଲା ଦ୍ୱାପର କଳିଯୁଗ। ଦ୍ୱାପର ଯୁଗରେ ହିଁ ଭକ୍ତି ମାର୍ଗ ଆରମ୍ଭ ହୋଇଥାଏ, ବିକାର ମଧ୍ୟ ଆରମ୍ଭ ହୁଏ, ଯାହାର ଚିତ୍ର ମଧ୍ୟ ରହିଛି। ଜଗନ୍ନାଥ ପୁରୀ ମନ୍ଦିର ବାହାରେ ଦେବତାମାନଙ୍କର ବିକାରୀ ଚିତ୍ର ତିଆରି କରିଛନ୍ତି। ସେହି ରାଜସିଂହାସନ, ମୁକୁଟ ଆଦି ସବୁ ଅଛି, କେବଳ ଚିତ୍ରକୁ ବିକାରୀ କରିଦେଇଛନ୍ତି। ଯେତେବେଳେ ଦେବତାମାନେ ବାମ ମାର୍ଗରେ ଯାଇଥାନ୍ତି, ସେଇମାନେ ଧରିତ୍ରୀ ମଧ୍ୟ ଓଲଟା ପାଲଟା ହୋଇଥାଏ। ସୁନା ହୀରାର ମହଲ ସବୁ ତଳକୁ ଚାଲିଯାଏ। ଭକ୍ତି ମାର୍ଗରେ ପୂଜା କରିବା ପାଇଁ କେତେ ବଡ଼ ବଡ଼ ମନ୍ଦିର ତିଆରି କରିଛନ୍ତି। ନିଜେ ପୂଜ୍ୟ ପୁଣି ନିଜେ ପୂଜାରୀ ହେଉଛନ୍ତି। ବାବା ବୁଝାଉଛନ୍ତି, ମୁଁ ତ ପୂଜାରୀ ହେଉନାହିଁ, ଯଦି ମୁଁ ପୂଜାରୀ ହେବି ତେବେ ମୋତେ ପୁଣି ପୂଜ୍ୟ କିଏ କରିବ? ମୁଁ ନା ନିଜେ ପତିତ ହେଉଛି ନା ଅନ୍ୟକୁ ପତିତ କରାଉଛି। ପତିତ ତୁମକୁ ରାବଣ କରୁଛି, ଯାହାକୁ ତୁମେମାନେ ବର୍ଷ ବର୍ଷ ଧରି ଜଳାଇ ଆସିଛ। ବର୍ତ୍ତମାନ ଏହା ପାପ ଆତ୍ମାମାନଙ୍କର ଦୁନିଆ ଅଟେ। ଗାୟନ ମଧ୍ୟ କରୁଛନ୍ତି ଯେ ହେ ପତିତ ପାବନ ଆସ। ପୁଣି କହିଦେଉଛନ୍ତି ପତିତ ପାବନ ସୀତାରାମ। ତେଣୁ ତୁରନ୍ତ ତ୍ରେତା ଯୁଗ ରାମଙ୍କ କଥା ମନେ ପଡ଼ିଯାଉଛି, କିନ୍ତୁ ସିଏ ତ ପତିତ ପାବନ ନୁହନ୍ତି। ବାବା ଏସବୁ କଥା ବୁଝାଉଛନ୍ତି। ତୁମେମାନେ ସମସ୍ତେ ସୀତା ଦ୍ରୌପଦୀ ଅଟ, ଏହା କୌଣସି ଜଣଙ୍କର କଥା ନୁହେଁ। ଦ୍ରୌପଦୀଙ୍କର 5 ଜଣ ସ୍ୱାମୀ ଦେଖାଉଛନ୍ତି, କିନ୍ତୁ ଏପରି କିଛି କଥା ନାହିଁ। ଏହି ଭାରତ ହିଁ ପ୍ରାଚୀନ ପବିତ୍ର ରାଷ୍ଟ୍ର ଥିଲା, କାହିଁକି ନା ଏହା ପତିତ ପାବନ ପରମପିତା ପରମାତ୍ମାଙ୍କର ଜନ୍ମସ୍ଥାନ ଅଟେ। ସିଏ ଏଠାକୁ ଆସି ପତିତ ନର୍କବାସୀ ମାନଙ୍କର ଉଦ୍ଧାର କରିଥାନ୍ତି। ସବୁ ଧର୍ମର ଲୋକମାନେ ଈଶ୍ୱର ପିତାଙ୍କୁ ସ୍ମରଣ କରିଛନ୍ତି, କାହିଁକି ନା ସମସ୍ତେ ତମ ପ୍ରଧାନ ଅଟନ୍ତି। ଇବ୍ରାହିମ, ବୌଦ୍ଧ ଆଦି ସବୁ ଏହି ସମୟରେ ଉପସ୍ଥିତ ରହିଛନ୍ତି। ପ୍ରଥମ ନମ୍ବର ବ୍ରହ୍ମା ମଧ୍ୟ ଏହି ପତିତ ଦୁନିଆରେ ଅଛନ୍ତି। ତେବେ ଆଉ କେହି ଘରକୁ ଯାଇପାରିବେ। ବର୍ତ୍ତମାନ ସମସ୍ତ ଶ୍ମଶାନବାସୀ ହୋଇଯାଇଛନ୍ତି। ତେଣୁ ବାବା ସେ ସମସ୍ତଙ୍କୁ ଗତି ସଦ୍ଗତି ଦେଉଛନ୍ତି। ସତ୍ୟଯୁଗରେ ଭାରତ ପବିତ୍ର ଥିଲା। ଦେବତାମାନଙ୍କ ଆଗରେ ଗାୟନ ମଧ୍ୟ କରୁଛନ୍ତି ଯେ ଆପଣ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ। ଆମେ ବିକାରୀ ଅଟୁ, ବର୍ତ୍ତମାନ ସମସ୍ତେ ବିକାରୀ ଅଟନ୍ତି। ତେଣୁ ସମସ୍ତଙ୍କୁ ନିର୍ବିକାରୀ କରିବା ପାଇଁ ବାବାଙ୍କୁ ଆସିବାକୁ ପଡୁଛି। ତେବେ ବାବା ପତିତ ପାବନ ଅଟନ୍ତି, ପାଣିର ନଦୀ ନୁହେଁ। ଏମାନେ ହେଲେ ପତିତ ପାବନ ଜ୍ଞାନର ସାଗରଙ୍କ ଠାରୁ ବାହାରିଥିବା ଜ୍ଞାନ ଗଙ୍ଗା। ଶିବଶକ୍ତି ସେନା, ଶିବଙ୍କ ଠାରୁ ଜ୍ଞାନର କଳସ ମିଳିଥାଏ। ବାବା କହୁଛନ୍ତି ପିଲାମାନେ ଗୃହସ୍ଥ ବ୍ୟବହାର ଥାଇ ପବିତ୍ର ରୁହ, କର୍ମ ତ ନିଶ୍ଚିତ କରିବାକୁ ହେବ, ଏହା ହିଁ କର୍ମଯୋଗ ଅଟେ। କର୍ମ ସନ୍ନ୍ୟାସ ହୋଇପାରିବ ନାହିଁ। ସେମାନେ ଭାବୁଛନ୍ତି ଯେ ଘରେ ଭୋଜନ ପ୍ରସ୍ତୁତ କରିନାହାନ୍ତି, ଭିକ୍ଷା ମାଗି ଚଳି ଯାଉଛନ୍ତି, ସେଥିପାଇଁ କର୍ମ ସନ୍ନ୍ୟାସୀ ଅଟନ୍ତି। ସେମାନେ ଭାବୁଛନ୍ତି ଘରେ ଭୋଜନ ପ୍ରସ୍ତୁତ କରୁନାହାନ୍ତି, ତେଣୁ ଭିକ୍ଷା ମାଗିବା, କିନ୍ତୁ ସେମାନେ ତ ଫକୀର ଅଟନ୍ତି। ଅନ୍ନ ତ ଭିକାରୀମାନଙ୍କ ଠାରୁ ହିଁ ଖାଉଛନ୍ତି, ସେଥିପାଇଁ ଅନ୍ନ ଦୋଷ ଲାଗିଥାଏ। ଯଦିଓ ପତିତ ଘରୁ ବାହାରି ଯାଇଛନ୍ତି, କିନ୍ତୁ ଜନ୍ମ ତ ପତିତ ଘରେ ହିଁ ନେବାକୁ ପଡ଼ିଥାଏ। ତୁମ ଉପରେ ମଧ୍ୟ ଅନ୍ନର ପ୍ରଭାବ ପଡ଼ିଥାଏ, ସେଥିପାଇଁ ସୁରକ୍ଷିତ ହେବାକୁ ପଡ଼ିବ। ତେଣୁ ପତିତର ଅନ୍ନ ଖାଇବା ଉଚିତ ନୁହେଁ। ଯେତେ ତୁମେ ସମ୍ଭବ ନିଜକୁ ଏଥୁ ରକ୍ଷା କରି ଚାଲ। ସେଥିପାଇଁ କାହା କାହା ମଧ୍ୟରେ ବହୁତ ଝଗଡ଼ା ମଧ୍ୟ ହୋଇଯାଇଥାଏ। ଜଣେ ଭାଇ ଜ୍ଞାନରେ ଆସିଥାଏ, ଅନ୍ୟ ଜଣେ ଆସିନଥାଏ, ଏହିପରି ବହୁତ କେସ୍ ହୋଇଥାଏ। ତୁମେମାନେ ଏତେ ବଡ଼ ବେହଦର ରାଜ୍ୟ ନେଉଛ, ତେବେ ନିଶ୍ଚିତ କିଛି ଝଗଡ଼ା ମଧ୍ୟ ହେବ। ଯେକୌଣସି ପରିସ୍ଥିତି ତୁମକୁ ନିଜକୁ ସୁରକ୍ଷିତ ରଖିବାକୁ ହେବ। ମୁକ୍ତି ତ କେହି ପାଉନାହାନ୍ତି। କାହାଣୀ କହୁଛନ୍ତି ଯେ ଆମେ ଜ୍ୟୋତି ଜ୍ୟୋତିରେ ଲୀନ ହୋଇଯିବୁ। ବୁଝାଇ ଚାଲିଲେ ଶେଷରେ ସେମାନଙ୍କ ବୁଦ୍ଧିରେ ମଧ୍ୟ ଆସିବ ଯେ ଏହା ତ ଠିକ କଥା ଅଟେ।
ସତ୍ୟଯୁଗରେ ଆୟୁଷ ଯଦି ଲକ୍ଷ ଲକ୍ଷ ବର୍ଷ ହୋଇଥାନ୍ତା, ତେବେ ସଂଖ୍ୟା ବହୁତ ବଢ଼ିଯାଇଥାନ୍ତା। ଏବେ ତ ସଂଖ୍ୟା ଆହୁରି କମିଯାଇଛି, କାହିଁକି ନା ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି। ଦେବତା ଧର୍ମବାଲା ହେଲେ ସୂର୍ଯ୍ୟବଂଶୀ, ରାମଙ୍କୁ ପୁଣି କ୍ଷତ୍ରିୟର ଚିହ୍ନ ଦେଇ ଚାଲିଛନ୍ତି। ବର୍ତ୍ତମାନ ତୁମେମାନେ ଆତ୍ମିକ କ୍ଷତ୍ରିୟଟା ମାୟା ଉପରେ ବିଜୟ ଲାଭ କରୁଛ। ଏହାକୁ ବୁଝିବା ପାଇଁ ବହୁତ ବଡ଼ ବୁଦ୍ଧି ଦରକାର। ଏହି ଯୋଗ ମଧ୍ୟ ବହୁତ ସହଜ। ଆତ୍ମାମାନଙ୍କର ଯୋଗ ପରମପିତା ପରମାତ୍ମାଙ୍କ ସହିତ ଲାଗୁଛି। ଯୋଗ ଆଶ୍ରମ ତ ବହୁତ ଅଛି, କିନ୍ତୁ ସେମାନେ ସବୁ ହଠଯୋଗ ଶିଖାଉଛନ୍ତି। ସେମାନେ ଏକଥା କହୁନାହାନ୍ତି ଯେ ପରମପିତା ପରମାତ୍ମାଙ୍କ ସହିତ ଯୋଗ ଲଗାଅ। ତୁମେମାନେ ଜାଣିଛ ଯେ ବାବା ଆମକୁ ଦଲାଲ ରୂପରେ ମିଳିଛନ୍ତି। କହୁଛନ୍ତି କେବଳ ମୋତେ ମନେ ପକାଅ, ତେବେ ତୁମ ଆତ୍ମାରେ ଥିବା ମଇଳା ବାହାରିଯିବ। ଏଥିରେ ସ୍ମରଣ କରି କରି ତୁମେ ମୁକ୍ତିଧାମକୁ ଚାଲିଯିବ। ବାବା ବୁଝାଉଛନ୍ତି, ପିଲାମାନେ ଦୁନିଆର ଅବସ୍ଥା ଦେଖ କ'ଣ ହୋଇଗଲାଣି। ତୁମେମାନେ ଯିଏକି ବିଶ୍ୱର ମାଲିକ ଥିଲ, ଏବେ ଭିକାରୀ ହୋଇଯାଇଛ। ପୁଣି ତୁମକୁ ଭିକାରୀରୁ ରାଜକୁମାର ହେବାକୁ ପଡ଼ିବ। ଭାରତ ବର୍ତ୍ତମାନ ଦରିଦ୍ର ହୋଇଯାଇଛି। ପତିତ ରାଜାମାନେ ପବିତ୍ର ମହାରାଜ ମହାରାଣୀ ମନ୍ଦିର ତିଆରି କରି ପୂଜା କରିଥାନ୍ତି। ନିରାକାର ଶିବ ବାବାଙ୍କର ପୂଜା କରିଥାନ୍ତି, ତେବେ ନିଶ୍ଚିତ ସିଏ କିଛି କରିଥିବେ। କେତେ ମନ୍ଦିର ହେଇଛି ତୁମେମାନେ ଏବେ ଜାଣୁଛ ଯେବେ 5000 ବର୍ଷ ପୂର୍ବରୁ ମଧ୍ୟ ଆସି ରାଜଯୋଗ ଶିଖାଇଥିଲେ। ତୁମେମାନେ ଅନେକ ଥର ରାଜ୍ୟ ନେଇଛ ଏବଂ ହରାଇଛ। ଏବେ ପୁଣି ଶାନ୍ତିଧାମ ସୁଖଧାମକୁ ମନେ ପକାଅ। ଏଇ ଦୁଃଖଧାମକୁ ଭୁଲିଯାଅ, କାରଣ ଏସବୁ ବିନାଶ ହୋଇଯିବ। ପୁଣି ତୁମେମାନେ ସ୍ୱର୍ଗର ମାଲିକ ହୋଇଯିବ। ବାବା କହୁଛନ୍ତି, ମୁଁ ତୁମମାନଙ୍କର ବେହଦର ପିତା ଅଟେ। ତୁମମାନଙ୍କୁ ବେହଦର ବର୍ଷା ଦେବାକୁ ଆସିଛି। ତୁମେମାନେ ଖୁସି ହେଉଛ ଯେ ଆମେ ନିଜର ରାଜଧାନୀ ଶ୍ରୀମତ ଆଧାରରେ ସ୍ଥାପନ କରୁଛୁ, କିନ୍ତୁ ଏସବୁ ଗୁପ୍ତ ଅଟେ। ତୁମକୁ ରାବଣ ଉପରେ ବିଜୟ ପାଇବାକୁ ହେବ। ଗାୟନ ମଧ୍ୟ କରାଯାଇଥାଏ ନା, ମାୟା ଉପରେ ଜିତିଲେ ଜଗତକୁ ଜିତିବ। ତୁମକୁ ପାଞ୍ଚ ବିକାର ଉପରେ ବିଜୟୀ ହେବାକୁ ପଡ଼ିବ। ପାଞ୍ଚ ବିକାର ସନ୍ନ୍ୟାସ କରିବାକୁ ହେବ। ନାଉରିଆ ତ ଏକମାତ୍ର ବାବା ହିଁ ଅଟନ୍ତି। ସମସ୍ତଙ୍କର ସଦ୍ଗତି ଦାତା ସଦ୍ଗୁରୁଙ୍କର ବିନା ସବୁ କିଛି ଘୋର ଅନ୍ଧକାର ଅଟେ। ଭାରତରେ ତ ବହୁତ ଗୁରୁ ଅଛନ୍ତି, ପ୍ରତ୍ୟେକ ସ୍ତ୍ରୀ ସ୍ୱାମୀ ମଧ୍ୟ ଗୁରୁ ଅଟନ୍ତି। ପୁଣି ଏତେ ଦୁର୍ଗତି କାହିଁକି ହୋଇଛି? କହିଦେଉଛନ୍ତି ଯେ ବାସ୍ ସବୁ ଈଶ୍ୱରଙ୍କ ରୂପ ଅଟେ, ଆମେ ମଧ୍ୟ ଈଶ୍ୱର ଅଟୁ। ତେବେ ଯୋଗ କାହା ସହିତ ଲଗାଇବ? ତେବେ ତ ଭକ୍ତି ହିଁ ବନ୍ଦ ହୋଇଯିବ। ପୁଣି ହେ ଭଗବାନ ବୋଲି କାହାକୁ ଡାକୁଛନ୍ତି? କାହାର ସାଧନା କରୁଛନ୍ତି? ନିଜେ ଈଶ୍ୱର କ'ଣ କେବେ ବେମାର ପଡ଼ନ୍ତି? କିନ୍ତୁ ଏକଥା କେହି ପଚାରୁନାହାନ୍ତି। ଡରୁଛନ୍ତି କାଳେ ଅଭିଶାପ ମିଳିଯିବ। ବାସ୍ତବରେ ଅଭିଶାପ ହିଁ ରାବଣ ଦେଉଛି। ବାବା ତ ବର୍ଷା ଦେଉଛନ୍ତି। ରାବଣ ତୁମମାନଙ୍କର ଶତ୍ରୁ ଅଟେ, ସେଥିପାଇଁ ତାଙ୍କୁ ଜଳାଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରକୁ କ'ଣ କେବେ ଜଳାଇଥାନ୍ତି କି? ବିଲକୁଲ ନୁହେଁ। ରାବଣ କ'ଣ ଏବେ ତୁମେ ଜାଣୁଛ। ସତ୍ୟ ଯୁଗରେ ପବିତ୍ର ପ୍ରବୃତ୍ତିରେ ବହୁତ ସୁଖ ଥିଲା, ଏବେ ପବିତ୍ର ପ୍ରବୃତ୍ତିରେ ଦୁଃଖ ରହିଛି, ଯାହାକି ଏବେ ବିନାଶ ହେବାକୁ ଯାଉଛି। ତୁମେମାନେ ଦେଖିବ ଯେ ଭୂମିକମ୍ପ ଆଦି ହୋଇ ଚାଲିବ। ବାବା ମଧ୍ୟ କେଉଁ ପର୍ଯ୍ୟନ୍ତ ଶିକ୍ଷା ଦେବେ, ଏହାର ମଧ୍ୟ ସୀମା ରହିଛି ନା। ରାଜତ୍ୱ ସ୍ଥାପନ ଏବଂ ବିନାଶ ହେବ। ଅନ୍ତିମ ସମୟରେ ତୁମେମାନେ ବହୁତ ମଜା ଦେଖିବ। ଆରମ୍ଭ ଅପେକ୍ଷା ମଧ୍ୟ ଅଧିକ। ତାହା ତ ପାକିସ୍ତାନ ଥିଲା, ଏବେ ତ ବିନାଶର ସମୟ। ତୁମକୁ ବାବା ବହୁତ କିଛି ଦେଖାଇବେ। ଯେଉଁମାନେ ଭଲ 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 ଭାବରେ ପଢ଼ିନଥିବେ ସେମାନେ ଛଟପଟ ହେବେ। କ'ଣ କରିପାରିବେ? ଏବେ ଯେତେ ପୁରୁଷାର୍ଥ କରିବାର ଅଛି କରିନିଅ। ପିଲା ଛୁଆର ମଧ୍ୟ ଦାୟିତ୍ୱ ନେବାକୁ ହେବ। ଭୟାଳୁ ହୁଅ ନାହିଁ। ପ୍ରତି ପାଦରେ ଶ୍ରୀମତରେ ଚାଲିବାକୁ ହେବ। ବାବାଙ୍କୁ ସ୍ମରଣ କରିବାକୁ ହେବ। ବାସ୍ ଏଥିରେ ହିଁ ପରିଶ୍ରମ ରହିଛି। ପାପର ବୋଝ ମୁଣ୍ଡ ଉପରକୁ କିପରି ଓହ୍ଲାଇବ, ସେଥିପାଇଁ ରହିଛି ରାଜଯୋଗ। ଏହା ହେଲା ଜ୍ଞାନ ବଳ ଏବଂ ଯୋଗ ବଳ, ଯାହାଦ୍ୱାରା ତୁମେମାନେ ମାୟା ଉପରେ ବିଜୟ ହୋଇ ବିଶ୍ୱର ମାଲିକ ହେଉଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଶ୍ରୀମତ ଆଧାରରେ ଜ୍ଞାନ ଏବଂ ଯୋଗ ବଳ ଦ୍ୱାରା ମାୟା ଉପରେ ବିଜୟୀ ହେବାକୁ ପଡ଼ିବ। ବିନାଶ ପୂର୍ବରୁ ନିଜର ବିକର୍ମର ବିନାଶ କରିବାକୁ ହେବ। 2 ନମ୍ବର, ବେହଦର ରାଜ୍ୟ ନେବା ପାଇଁ ପ୍ରତ୍ୟେକ କଥାରେ ନିଜକୁ ସୁରକ୍ଷିତ ରଖିବାକୁ ହେବ। ଅନ୍ୟ ଦୋଷରୁ ନିଜକୁ ବହୁତ ଦୂରେଇ ରଖିବାକୁ ହେବ। ବରଦାନ, ସଙ୍ଗମ ଯୁଗର ମହତ୍ଵକୁ ଜାଣି ସ୍ନେହର ଅନୁଭୂତିରେ ବୁଡ଼ି ରହୁଥିବା ସମ୍ପୂର୍ଣ୍ଣ ଜ୍ଞାନୀ ଯୋଗୀ ହୁଅ। ସଙ୍ଗମ ଯୁଗ ପରମାତ୍ମାଙ୍କର ସ୍ନେହ ପ୍ରାପ୍ତ କରୁଥିବା ଯୁଗ। ଏହି ଯୁଗର ମହତ୍ଵ ଜାଣି ସ୍ନେହର ଅନୁଭୂତିରେ ସମାହିତ ହୋଇଥାଅ, ଅର୍ଥାତ୍ ବୁଡ଼ି ରୁହ। ସ୍ନେହର ସାଗର ସ୍ନେହର ହୀରା ମୋତିର ଥାଳି ଭରପୁର କରିଦେଉଛନ୍ତି, ତେଣୁ ନିଜକୁ ସର୍ବଦା ଭରପୁର କର। ଅଳ୍ପ ଟିକିଏ ଅନୁଭବରେ ଖୁସି ହୋଇଯାଅ ନାହିଁ, ସମ୍ପୂର୍ଣ୍ଣ ହୁଅ। ଏହି ପରମାତ୍ମା ସ୍ନେହରୂପୀ ହୀରା ମୋତି ଅମୂଲ୍ୟ ଅଟେ। ଏଥିରେ ସର୍ବଦା ସଜବାଜ ହୋଇ ରୁହ, କାହିଁକି ନା ଏହି ସ୍ନେହ ହିଁ ଯୋଗ ଅଟେ ଏବଂ ସ୍ନେହର ସମାହିତ ହୋଇ ରହିବା ହିଁ ସମ୍ପୂର୍ଣ୍ଣ ଜ୍ଞାନ ଅଟେ। ଏଇଭଳି ଆତ୍ମିକ ସ୍ନେହର ସର୍ବଦା ଅନୁଭୂତି କରୁଥିବା ଆତ୍ମା ହିଁ ସମ୍ପୂର୍ଣ୍ଣ ଜ୍ଞାନୀ ଏବଂ ଯୋଗୀ ଅଟେ। ସ୍ଲୋଗାନ, ଯେଉଁମାନେ ବ୍ୟର୍ଥର ଫିଲିଂ ଠାରୁ ଅର୍ଥାତ୍ ଅନୁଭବ ଠାରୁ ଉର୍ଦ୍ଧ୍ୱରୁ ରୁହନ୍ତି, ସେମାନେ ମାୟାଜିତ ହୋଇଯାଆନ୍ତି। ଆଚ୍ଛା, ଓମ୍ ଶାନ୍ତି।